ତ ବାବା, କୋନ ଦିଲ୍ଲୀ ଆହଲାଚିସ୍?
ତ ମୁଇଁ ଡିଏନକେ ଛୋଟାଗୁଡ଼ା ଗାଁଲେ।
ହଁ ହଁ
ଏବେ ପରା ଶୁଣିଲିଛେ। ଛୋଟାଗୁଡ଼ା, ଆମର ଦେଶିଆ ଛୋଟାଗୁଡ଼ା ନେ ବାବା ଭୋଲେନାଥ ଶିବଲିଙ୍ଗ ବାହାରିଲା।
ହଁ, ପରିବାର ଦେଖବା ଲୋକ ସବୁ ଏମିତି ଯିବା ବାଚିସ୍ କି ବାବା କି ଆର ଅଲଗା ଏମିତି ମହାପ୍ରଭୁ ଗୋଟେ ବାହାରତେ ଭାଇ ବୋଲିକିରି ସବୁ ବାବ ଅଛି। ତ ଦେଖବା, ସବୁ ଦେଖେଇ ମୁଇଁ ବାଟେ। ତ ଦେଖିବା, ସିବାଟ ସାମ୍ପୁଲ ଅଛି ଆର ଜନ ମଝି କେ ଯାଇକିରି ଏମିତି ପାଟଲା ଅଛି। ହଠାତ୍ କିନା ଏଇ ବାଟେ ସାଇଡ ସାଇଡ ନେବି ଟିକେ ଟିକେ ଚାଟଲା ଅଛି। ସବୁ ଲୋକ ଦେଖବା ଲୋକ ଭିଡ଼ ଅଛି।
ପ୍ରିୟମାନେ, ସେ ଛୋଟାଗୁଡ଼ା ବିଷୟ ଦେଖିକି ଆପଣମାନେ ଭାବୁଥିବେ ଯେ କାହିଁକି ରାସ୍ତା ପାଟିବାରୁ ଅନେକ ଲୋକମାନେ ପ୍ରଣାମ କରିବାକୁ ଲାଗୁଛନ୍ତି। ଯେହେତୁ ଈଶ୍ୱରଙ୍କର ଯୁଗାନ୍ତ ଲକ୍ଷଣ ଏହିପରି ଦେଖାଯିବ। ମୋର ପ୍ରିୟମାନେ, ମୁଁ ଆପଣମାନଙ୍କ ସମ୍ମୁଖରେ ମଧ୍ୟ ବାକ୍ୟ ନିହାତି ଦେଖାଇବି ଆପଣମାନଙ୍କୁ। ଆଗକୁ ଯିବା। ଆଉ ଯେ ଆମେମାନେ ଆଜି ଅନେକ ପତ୍ର ଗୁଡ଼ାକ ଟିକେ ପାଟିଗଲେ ଆମେ ପ୍ରଣାମ କରିଥାଉ, କିନ୍ତୁ ସେ କେମିତି ପାଟିଛି, ଏଟା କାହାର ଲାଗି ପାଟି ଅଛି? ଆଉ ଛୋଟାଗୁଡ଼ାରେ ଏହିପରି ସମସ୍ୟା, ଏପରି ଆଉ ଆଚାର୍ଯ୍ୟ ବିଷୟ ଦେଖିବାକୁ ମିଳିଅଛି। ମୋର ପ୍ରିୟମାନେ, ଆଚାର୍ଯ୍ୟ କହିଲେ ଆଉ ସେଇ ରାସ୍ତା ପକାଇଥିଲେ, ସେ ରାସ୍ତା ଉଠି ଯାଇଛି ବୋଲେ ପାଟି ଯାଇଛି। ସେଠି ଯାଇକି ଲୋକମାନେ ନଡ଼ିଆ ମାରୁଛନ୍ତି, କେତେ ପ୍ରଣାମ କରୁଛନ୍ତି, କେତେ ଲୋକ ଏହିପରି ଆଉ ଅଛନ୍ତି ଲୋକମାନେ। କେତେ ଲୋକ ସେଠି ନିଜ ଦେବତା ବୋଲି ମାନୁଛନ୍ତି, ମାଟି ଦେବତା କହୁଛନ୍ତି, ଅନ୍ୟ ଅନେକ ଦେବତା କହି ଆଉ ସେଇମାନେ ସେଠି ଅନେକ ନଡ଼ିଆ ମାରି ପ୍ରଣାମ ପୂଜାରୀକୁ ଡାକିକି ସେଇ ସ୍ଥାନରେ ଆଉ ଅନେକ ବିଧି ସୃଷ୍ଟି କରୁଅଛନ୍ତି। ମୋର ପ୍ରିୟମାନେ, ଯେହେତୁ ଆମେମାନେ ଯଦି ସତ୍ୟକୁ ଚିହ୍ନିବା, ତାହେଲେ ସେଟା କାହିଁକି ପାଟିଛି ଆଉ କି ପାଇଁ ଏହିପରି ପାଟିବ? ପ୍ରଭୁଙ୍କର ଯୁଗାନ୍ତ ଆପଣମାନେ ବି ଦେଖିଛନ୍ତି, ଯୁଦ୍ଧ ବିଷୟ ଆସୁଅଛି ଆଉ ଜାତି ଜାତି ବି ଏମିତି ବିରୋଧ ହେଉଛି ଆଉ ଧର୍ମ ପରିବର୍ତ୍ତନ ନାଁରେ ବି ବିରୋଧ କରାଯାଉଛି ଏମିତି, ଆଉ ଅନେକ ରାସ୍ତା ମଧ୍ୟ ପାଟିଯିବ। ମୋର ପ୍ରିୟମାନେ, ପ୍ରଭୁ କହୁଛନ୍ତି ରାସ୍ତା ବି ନୁହେଁ, କିନ୍ତୁ ବରଂ ପର୍ବତ ମଧ୍ୟ ତରଡ଼ି ହେଇକି ପଳାଇ ଆସିବ। ଈଶ୍ୱରଙ୍କ ସମୟ ଆଉ ଲକ୍ଷଣ ସେମିତି ଯୁଗାନ୍ତ ବୋଲି କୁହାଯାଏ। ଯୁଗାନ୍ତ ସେମିତି ଦେଖାଯିବ, କିନ୍ତୁ ଯୁଗାନ୍ତ ନୁହେଁ ସେ, କିନ୍ତୁ ସେମିତି ଘଟିବ। ମୋର ପ୍ରିୟମାନେ, ପ୍ରଭୁ ଯାହା କହିଥିଲେ ଆଉ ସେମିତି ଘଟିଯିବ। ଆଉ ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ଦାସମାନେ ଆଉ ଖ୍ରୀଷ୍ଟଙ୍କର ଦାସ କ'ଣ କହିଲେ ଆଉ କେବେ ଏମିତି ସମୟ ଘଟିବ, କେବେ ପ୍ରଭୁଙ୍କର ଆଗମନ ହେବ? କିନ୍ତୁ ଆଉ ପ୍ରଭୁ କହିଲେ ସେମିତି ଘଟିବ, ସେମିତି ହେବ। ଆଉ ପ୍ରଭୁଙ୍କର ମାତ୍ର ସେଟା ଆଗମନ ସନ୍ନିକଟ ହେବାକୁ ଯାଉଅଛି, କିନ୍ତୁ ଯୁଗାନ୍ତ ନୁହେଁ, କିନ୍ତୁ ସମୟ ସେମିତି ଘଟିବ ଆଉ ଅନ୍ୟାନ୍ୟ ସ୍ଥାନରେ ଏପରି ଆଉ ସମୟ ଆସିବ। କିନ୍ତୁ ଏହି ସମୟକୁ ଆଜି ଲୋକମାନେ ବୁଝିପାରୁନାହାନ୍ତି। ସେଇ ରାସ୍ତା ପାଟିବାରେ ଆଉ କେତେ ଲୋକମାନେ ପ୍ରଣାମ କରୁଛନ୍ତି, କେତେ ଲୋକମାନେ ଦେବତା କହି, ଈଶ୍ୱର କହି ମାନିବାକୁ ଚେଷ୍ଟା କରୁଛନ୍ତି। ମୋର ପ୍ରିୟମାନେ, ସେମିତି ହେଇଛି କିଏ ଆଉ ଏହିପରି ହାରଣ ମଧ୍ୟ କହିଲେ। ଆଉ ଇସ୍ରାଏଲ ଯେତେବେଳେ ସନ୍ତାନମାନେ ମିଶର ଦେଶରେ ଏମିତି କାନ୍ଦୁଥିଲେ, ସେମାନେ ଅନେକ ପ୍ରକାର ଘୁଷୁରି ଖାଇବା, ଅନେକ ଜିନିଷ ଖାଇ ରହୁଥିଲେ, ମାରାପିଟା କରି ସେମାନେ ବଞ୍ଚୁଥିଲେ। ଏହି ଅବସ୍ଥାରେ ବି ସେମାନେ ବୁଦ୍ଧି ପାଇଲେ ନାହିଁ। ହେଲେ ସୁଦ୍ଧା ମୋଶା ଯେତେବେଳେ 40 ଦିନ ଆଉ ପ୍ରଭୁଙ୍କ ସହିତ କଥାବାର୍ତ୍ତା, ପ୍ରଭୁଙ୍କ ସହିତ ସାକ୍ଷାତ କରିବାକୁ ଗଲେ, ସେଇ ସମୟରେ ପ୍ରଭୁଙ୍କୁ ଦେଖିବା ପାଇଁ ଇଚ୍ଛା କରୁଛନ୍ତି ଆଉ ଏହି ପ୍ରକାର ଇଚ୍ଛା ମଧ୍ୟ କରୁନଥିଲେ, କିନ୍ତୁ ଆବଶ୍ୟକ ସେମାନେ ଦେଖିବା ପାଇଁ ଇଚ୍ଛା କଲେ ବରଂ ଆଉ ସେମାନେ ଦେଖିବା ପାଇଁ ବହୁତ ଚାହିଁଲେ। ଆମକୁ ଯିଏ ରକ୍ଷା କଲେ ସେ ଈଶ୍ୱରଙ୍କୁ ଦେଖାଅ। ଆମେମାନେ ତାହାଙ୍କୁ ଦେଖିପାରିବା ନାହିଁ, ସେ ଅଦୃଶ୍ୟ ପରମେଶ୍ୱର। ଯଦି ତାହାଙ୍କୁ ଦେଖିବା, ତାହେଲେ ଆମେ ଜଳିଯିବା। ମୋର ପ୍ରିୟମାନେ, ଆମେ ସେଇ ତାର ବନାଇବା ସୂର୍ଯ୍ୟ ଆଉ ଚନ୍ଦ୍ର ଆଉ ସେଇଟା ଦେଖିପାରୁନୁ, ତାହେଲେ ଆମେ ତାହାଙ୍କୁ କେମିତି ଦେଖିପାରିବା? ମୋର ପ୍ରିୟମାନେ, ସେଥିପାଇଁ ସେ ଅଦୃଶ୍ୟ ହେଇ ଆମ ସହିତ ଅଛନ୍ତି, ପବିତ୍ର ଆତ୍ମା ଆମକୁ ପଠାଇ ଦେଇଅଛନ୍ତି। ମୋର ପ୍ରିୟମାନେ, ସେଥିପାଇଁ ସେ ଦେଖିବା ପାଇଁ ଅନେକ ଆଉ ନିଜର ମୂର୍ତ୍ତି ବାଛୁରୀ ବନାଇବା ପାଇଁ କେତେ ନା କେତେ ଅନେକ ସୁନା ଗହଣା ରୂପା ନେଇକି ବନାଇଲେ, ଆନନ୍ଦ କରୁଥିଲେ, ପ୍ରଣାମ କରୁଥିଲେ। କିନ୍ତୁ ପ୍ରଭୁ କହିଲେ, ମୋଶା, ତୁ ଯା ଆଉ ତୁ ଯା ଦେଖେ, ସେମାନେ ଅନେକ ଭ୍ରାନ୍ତ ହେଇଗଲେ, ସେମାନେ ଅନେକ ଦେବତା ଗୁଡ଼ିକ ପ୍ରଣାମ କରୁଛନ୍ତି। ତୁ ଯାଇକି ଏହି ଦୁଇଟା ପଟା, ପଥରରେ ଲେଖା ହେଇଥିବା ପଟା ନେଇ ସେଠି ତାହାଙ୍କୁ ଘର୍ଷଣ କରେ ଆଉ ଯେଉଁମାନେ ଆମ ନିକଟରେ ନାହାନ୍ତି, ସେମାନଙ୍କୁ ଜୀବନ ପୁସ୍ତକରେ ନାମ କଟାଯିବ ଆଉ ସେଇମାନଙ୍କୁ ନରକରେ ପକାଯିବ। ସେତେବେଳେ ସେ ଯାଇକି ଯେତେବେଳେ ଯାଉଛି, ସେମାନେ ଅନେକ ବାଛୁରୀଟିଏ ଆଉ ନିର୍ମାଣ କରିକି ଆଉ ସେ ନିର୍ମାଣ ସେ ହାରଣ ନିର୍ମାଣ କରିଥିଲେ, ସେ ବାଛୁରୀଟିଏ ନେଇକି ଏହି ପ୍ରକାର ସେମାନେ ପ୍ରଣାମ କରି, ପୂଜା କରି ଆଉ ଆନନ୍ଦ କରିବାକୁ ଚେଷ୍ଟା କରୁଛନ୍ତି। ମୋର ପ୍ରିୟମାନେ, ହାରଣ ମଧ୍ୟ ପ୍ରଭୁଙ୍କର ଦାସ ହେଇ ସେ ବୁଲିଗଲେ। ତାର ଲୋକ କଥା ଧରିକି ସେ ଏହିପରି କାମ କଲେ। ସେଠି ଯାଇକି ଏ ପ୍ରକାର କରିବାରେ ଅନେକ ପ୍ରତି ଧ୍ୟାନ ଆସିଲା। ଅନେକ ଲୋକମାନେ ଏଟା ହିଁ ପ୍ରଭୁ ବୋଲିକି ସେବା କରୁଥିଲେ। ସେହିପରି ଆଜି ଲୋକମାନେ ଆଉ ଏମିତି ଟିକେ ରାସ୍ତା ପାଟିଗଲେ ପ୍ରଭୁଙ୍କୁ ଏଇଟା ହିଁ ପ୍ରଭୁ ବୋଲି ସେବା କରୁଛ। ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ମୁଁ ପୁସ୍ତକରୁ କହି ଆଉ ସିଧାସଳଖରେ କହିବି। ମୋର ପ୍ରିୟମାନେ, ଆଜିକାଲି ସେଥିପାଇଁ ଅନେକ ଗଛ ପାଟିଲେ, ଗଛ କେମିତି ବଢ଼ିଗଲେ ଆଉ ସେଠି ପୂଜା କରୁଛନ୍ତି। କେମିତି ରାସ୍ତା ପାଟିଲେ ସେଠି ପୂଜା କରୁଛନ୍ତି। ଏଠା ଈଶ୍ୱରଙ୍କର ଆଉ ବିଷୟ ଗୋଟୁ ଅଛି। ଆପଣମାନେ ଆଉ ବାକ୍ୟ ଯଦି ପଢ଼ିଛନ୍ତି, ନିହାତି ସତ୍ୟ ବିଷୟ ଜାଣିପାରିବେ। ଚାଲନ୍ତୁ, ମୁଁ କହିବି ସେଇ ସତ୍ୟ ବିଷୟ କ'ଣ ଅଟେ। ଆପଣମାନେ ଯଦି ପଢ଼ିବେ ପବିତ୍ର ବାଇବଲ, ଏଠି ଲେଖା ଅଛି ଆଉ ମାଥିଉ ପୁସ୍ତକ 24:24ରୁ ଆପଣମାନେ 7 ପଦ ପଢ଼ନ୍ତୁ। କାରଣ ଜାତି ବିପକ୍ଷ ଜାତି ଓ ରାଜ୍ୟ ବିପକ୍ଷ ରାଜ୍ୟ ଉଠିବ, ପୁଣି ସ୍ଥାନେ ସ୍ଥାନେ ଦୁର୍ଭିକ୍ଷ ଭୂମିକମ୍ପ ହେବ। ମୋର ପ୍ରିୟମାନେ, ଏ ଜାତି ଜାତି, ରାଜ୍ୟ ରାଜ୍ୟ ଛାଡ଼ି ଗୋଟେ ବିଷୟ କହିବି ଯେ ଦୁର୍ଭିକ୍ଷ ଭୂମିକମ୍ପ ହେବ। ଭୂମିକମ୍ପ କହିଲେ ଏମିତି, ଭୂମିକମ୍ପ କହିଲେ ଲୋକମାନେ ଛୋଟ ଭାବୁଛନ୍ତି। ଭୂମିକମ୍ପ କହିଲେ ଆଉ ଅନ୍ୟ ଅନେକ ଜାଗାରେ ଏମିତି ରାସ୍ତା ଫାଟିଯାଏ, ଅନେକ ପ୍ରକାର ଦୁର୍ଭିକ୍ଷ ହୋଇଯାଏ। ଏଇଟା ହିଁ ଅନେକ ଭୂମିକମ୍ପ କୁହାଯାଏ। ଏହି ଭୂମିକମ୍ପକୁ ଈଶ୍ୱର ଯେଉଁ ଗୋଟାଇଛନ୍ତି, ଭୂମିକମ୍ପକୁ ଆଜି ଏହି ଲୋକମାନେ ପୂଜା କରିବା ପାଇଁ ଚେଷ୍ଟା କରୁଛନ୍ତି। କାହିଁକି? ଆଉ ସେଇମାନେ ସତ୍ୟକୁ ଜାଣିନାହାନ୍ତି। ମୋର ପ୍ରିୟମାନେ, ସତ୍ୟକୁ ଛାଡ଼ି ଆଜି ଲୋକମାନେ ଆଉ ଯେଉଁଭଳି ରାସ୍ତା ପାଟିଥିବାଟା ସେବା କରିବାକୁ ଚେଷ୍ଟା କରୁଛନ୍ତି, ଏଇଟା ଗୋଟେ ଆଉ ଲାଜକର ବିଷୟ। କିନ୍ତୁ ସେମାନଙ୍କ ପାଇଁ ଅନେକ ଦେବତା ହେଇଥାଏ, ସେମାନଙ୍କ ପାଇଁ ଅନେକ ଆଉ ବଡ଼ ହେଇଥାଏ। କିନ୍ତୁ ଆମେ ଯଦି ଜାଣୁଛୁ ଆଉ ଯେତିକି ଖ୍ରୀଷ୍ଟିଆନ ମଧ୍ୟ ଜାଣୁଛନ୍ତି, ତାହେଲେ ସେଇଟା ହେଉଛି ରାସ୍ତା। ବିଲକୁଲ ସେଇଟା ରାସ୍ତା କିଛି ନୁହେଁ, ସେଟା ଖାଲି ସେ ରାସ୍ତା ପାଟି ଯାଇଛି। ପ୍ରଭୁ କହିଛନ୍ତି ଆଉ ଏମିତି ସ୍ଥାନେ ସ୍ଥାନେ ଭୂମିକମ୍ପ ନିହାତି ହେବ। ଆଜ୍ଞା ମାନେ, ଆପଣ ଦେଖିଥିବେ ଅନେକ ରାୟଗଡ଼ାରେ, ଅନ୍ୟ ଅନେକ ସ୍ଥାନରେ ଭୂମିକମ୍ପ ହେଇଛି। ଏହିପରି ଏ ଯେଉଁ ଛଟାଗୁଡ଼ାରେ ମଧ୍ୟ ଅନେକ ରାସ୍ତାଟା ଉଠି ଉଠି ଯାଇଛି, ଯଦି ପିଚ୍ ରୋଡ଼ଟା ଆଉ କଂକ୍ରିଟ ରାସ୍ତା ଉଠିଛି। ଆଉ ସେଥିପାଇଁ ସେଇ ସ୍ଥାନରେ ଅନେକ ଲୋକ ପୂଜା ବିଧି ପ୍ରଣାମ କରୁଛନ୍ତି, କେତେ ଲୋକ ଆନନ୍ଦ ମଧ୍ୟ କରୁଛନ୍ତି। ଏହି ସ୍ଥାନରେ ଅନେକ ନଡ଼େ ପଟାପଟି କରି ସମସ୍ତେ ପ୍ରଣାମ କରୁଛନ୍ତି, ମାଟି ଦେବତା ପ୍ରଣାମ କରୁଛନ୍ତି। କିନ୍ତୁ ସେ ପ୍ରଣାମ କରିବାରେ କ'ଣ ହେଉଛି ଜାଣିଛ? ଆମେ ସତ୍ୟକୁ ନ ଜାଣି ପ୍ରଣାମ କରୁଛୁ, ତାହେଲେ ଆମେମାନେ ଈଶ୍ୱରଙ୍କ ରାଜ୍ୟକୁ, ଖ୍ରୀଷ୍ଟଙ୍କ ରାଜ୍ୟକୁ ଆମେ ଯିବା ନାହିଁ। ମୋର ପ୍ରିୟମାନେ, ଯେହେତୁ ଆମେମାନେ ସମସ୍ତେ ମଣିଷ, କାହିଁକି ଏମିତି ହେଉଛୁ? ଆମେମାନେ ନିଜର ଜ୍ଞାନ ଅଭାବ ସକାଶେ, ସତ୍ୟ ନ ଜାଣିବା ସକାଶେ ଆମେମାନେ ଏହିପରି କାର୍ଯ୍ୟ କରିଥାଉ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସତ୍ୟକୁ ଆମେ ଚିହ୍ନି ନାହୁଁ ମୋର ପ୍ରିୟମାନେ। ସେଥିପାଇଁ ଯେଉଁ ରାସ୍ତା ପାଟି ଯାଇଛି, ସେ ରାସ୍ତାକୁ ଆଜି କେତେକ ଲୋକମାନେ ପ୍ରଣାମ କରୁଛନ୍ତି, ଅନେକ ଆନନ୍ଦ କରୁଛନ୍ତି, ଅନେକ ସେବା କାର୍ଯ୍ୟ ମଧ୍ୟ ସେମାନେ କରୁଛନ୍ତି। କିନ୍ତୁ ସେଇଟା ସତ୍ୟ ନୁହଁ। ମୁଁ ତାଳନ କରୁନି, କିନ୍ତୁ ସତ୍ୟ ବିଷୟ ମୁଁ ଆପଣମାନଙ୍କ ସମ୍ମୁଖରେ ଦେଖାଉଅଛି। ମୋର ପ୍ରିୟମାନେ, ଆଜିକାଲି ଲୋକମାନେ, ଆମର ଖ୍ରୀଷ୍ଟିଆନ ହେଇ ମଧ୍ୟ କେତେ ଲୋକମାନେ ସୁସ୍ଥତା ପାଇଁ ଅନେକ ପଥର ପୂଜା, ଅନେକ ପୂଜା କରିଅଛନ୍ତି। କେତେ ଲୋକ ଦେଖିଛି ଆଉ ଅନେକ ଲୁଚି ଲୁଚି ଅନେକ ପ୍ରକାର ଆଉ ଏମିତି କାର୍ଯ୍ୟ କରନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଆପଣ ଯେତେବେଳେ ହୃଦୟରେ ପ୍ରଭୁଙ୍କୁ ସତ୍ୟ ବିଶ୍ୱାସ ନାହିଁ, ସେତେବେଳେ ଆପଣମାନଙ୍କୁ ଆରୋଗ୍ୟ ଆଇବ ନାହିଁ। କିନ୍ତୁ ଆମେ ସୁସ୍ଥ ହେବା ପାଇଁ ପ୍ରଭୁଙ୍କୁ ବିଶ୍ୱାସ କରିବା ନାହିଁ, କିନ୍ତୁ ଆମେ ମରିବା ପାଇଁ, ଆମେ ସ୍ୱର୍ଗ ଯିବା ପାଇଁ ବିଶ୍ୱାସ କରିବାକୁ ପଡ଼ିବ। ମୋର ପ୍ରିୟମାନେ, ଏଇ ଭିଡ଼ିଓ ଆପଣ ନିହାତି ସମସ୍ତ ସହିତ, ବନ୍ଧୁଗଣ ସହିତ ସେୟାର କରନ୍ତୁ। ସମସ୍ତଙ୍କୁ ନମସ୍କାର।